ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସରେ ହିଁ ପ୍ରସବ କଲେ ଗର୍ଭବତୀ ମହିଳା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ସିନ୍ଧୁବା ପଞ୍ଚାୟତ ଚଡ଼ିଆପଦା ଗାଁରେ। ଗାଁର ଦୀପାଞ୍ଜଳି ନାମକ ଏକ ମହିଳାଙ୍କୁ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଏବଂ ଆମ୍ବୁଲାନ୍ସ ଠିକ୍ ସମୟରେ ଗାଁରେ ପହଞ୍ଚି ସାରିଥିଲା। ମହିଳାଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣୁଥିବା ସମୟରେ ରାସ୍ତା ବହୁ ଖରାପ ଥିବା ଯୋଗୁଁ ବାଲିପଙ୍କ ଗାଁ ନିକଟରେ ଆମ୍ବୁଲାନ୍ସରେ ହିଁ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲେ। ଉଭୟ ମା ଏବଂ ଶିଶୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଉଭୟ ସୁସ୍ଥ ଥିବା ନେଇ ଆଶାକର୍ମୀ ପ୍ରାଞ୍ଚିସ୍କା ନାୟକ କହିଛନ୍ତି।
ମୋର ଗୋଟେ ଡେଲିଭରି ମା।
କି ମା କିଏ, ତା ମାଙ୍କ ନାଁ?
ଦୀପାଞ୍ଜଳି ନାୟକ। ଆଉ ତାଙ୍କର ପେନ୍ ହେଲା, ମୁଁ ଗାଡ଼ି ସହ ଯୋଗାଯୋଗ କଲି ଆଉ 108 ଆମ୍ବୁଲାନ୍ସ ଦେଲେ। 108 ଆମ୍ବୁଲାନ୍ସ ବି ଠିକ୍ ଟାଇମ୍ରେ ଯୋଗାଯୋଗ ହେଇକି ପଳେଇ ଆସିଲା। ମାଆକୁ ଆମେ ସେଥିରେ ଆଣୁଥିଲୁ। ରାସ୍ତା ବହୁତ ଖରାପ, ଖାଲ ଢେପ, ବହୁତ ଅସୁବିଧାରେ ଆମେ ଆସିଲୁ, କିନ୍ତୁ ରାସ୍ତାରେ ଡେଲିଭରି ହେଇଗଲା। ମା ଆଉ ଛୁଆ ଭଲ ଅଛନ୍ତି। ଏବେ ଆମେ ଆସିକି ମେଡ଼ିକାଲରେ ଉପସ୍ଥିତ ହେଇଛୁ ଆଉ ଡକ୍ଟର ଦେଖିଲେ, ମା ଛୁଆ ଭଲ ଅଛନ୍ତି।
ଆଉ ଆମେ ମୋ ସ୍ତ୍ରୀ ହେଉଛି ଡେଲିଭରି କେସ୍ରେ ଥିଲା। ଆମେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ, ଆମ୍ବୁଲାନ୍ସ ସମାନ ଟାଇମ୍ରେ ପହଞ୍ଚିଲା। ରାସ୍ତା, ଆମ ଗାଁ ରାସ୍ତା ଯେଉଁ ଖରାପ ଥିବା ପାଇଁ ମୋ ସ୍ତ୍ରୀ ହେଉଛି ଅଧା ରାସ୍ତାରେ ଡେଲିଭରି।
ମାନେ ଗାଡ଼ିରେ ଡେଲିଭରି ହେଲା?
ହଁ।
ହେଲା, ଏବେ କୋଉଠି ଅଛନ୍ତି ବର୍ତ୍ତମାନ ତମ ସ୍ତ୍ରୀ?
ଏବେ ଆମେ ଆସିଛୁ ଚନ୍ଦ୍ରଗିରି ମେଡ଼ିକାଲରେ।
ଗଜପତି ମୋହନାରୁ ତୃପ୍ତି ବିଷୟରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।